ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ, ଏସ୍ଡିପିଓ, ତହସିଲଦାର, ଚାରିଟି ଥାନାର ଆଇଆଇସି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହେଉଛି ବୈଠକ। କିନ୍ତୁ ଗ୍ରାମବାସୀଙ୍କୁ ମିଳୁନି ନ୍ୟାୟ। କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆସିଛି ଉତ୍କଳ କମ୍ପାନୀ। କମ୍ପାନୀ ଦ୍ୱାରା ପ୍ରଭାବିତ ଗ୍ରାମର ଲୋକେ ତାଙ୍କ ମୌଳିକ ଅଧିକାର ଦାବି ନେଇ ବିଭିନ୍ନ ସମୟରେ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ବ୍ୟତୀତ କିଛି ମିଳୁନଥିବା କହିଛନ୍ତି। କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ଯୋଗୀପାରିତୁଣ୍ଡା ଗ୍ରାମବାସୀ ପ୍ରଥମେ ଚଳିତ ବର୍ଷ ଜାନୁଆରୀ 7 ତାରିଖରେ କାରଖାନାର ମୁଖ୍ୟ ସଡ଼କ ଅବରୋଧ କରିଥିଲେ ଏବଂ ପରେ ପରେ କାରଖାନାକୁ ସପ୍ଲାଏ ହେଉଥିବା ପାଣି ଟାଙ୍କି ଇଣ୍ଟେକ୍କୁ ଅବରୋଧ କରିଥିଲେ। ପ୍ରାୟ 15 ଦିନ ଶୀତ କାକରରେ ଧାରଣା ପରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କାରଖାନା କର୍ତ୍ତୃପକ୍ଷଙ୍କ ସହମତି କ୍ରମେ ଗ୍ରାମବାସୀଙ୍କ ଏକ ଲିଖିତ ଚୁକ୍ତିନାମା ଗତ ଜାନୁଆରୀ 19 ତାରିଖରେ କରାଯାଇଥିଲା। ଚୁକ୍ତିନାମାରେ କେବଳ ପ୍ରତିଶ୍ରୁତି ହିଁ ଦିଆଯାଇ ତାରିଖ ଦିଆଗଲା ଯେ ଜାନୁଆରୀ 28ରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସମସ୍ୟାର ସମାଧାନ ବୈଠକ କରାଯିବ। ଗ୍ରାମବାସୀ ପୁଣି ଜାନୁଆରୀ 18ରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଗ୍ରାମବାସୀଙ୍କୁ ଅଣଦେଖା କଲା ଭଳି ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ ତାରିଖ ଦେଲେ। ପୁଣି କହିଲେ ଆସନ୍ତା ଫେବୃଆରୀ 3କୁ ଗଡ଼ିଲା। ଶେଷରେ ଗ୍ରାମବାସୀ ନିରାଶ ହୋଇ ଫେରି ଆସିଲେ। ପୁଣି ଫେବୃଆରୀ 3 ତାରିଖରେ ଉତ୍କଳ କାରଖାନାକୁ ପହଞ୍ଚିଲେ, ସେଠାରେ କୌଣସି ସମାଧାନର ବାଟ ଫିଟିଲା ନାହିଁ। ପୁଣି ଫେବୃଆରୀ 3 ତାରିଖରେ ଉତ୍କଳ କାରଖାନାକୁ ପହଞ୍ଚିଲେ, ସେଠାରେ କୌଣସି ସମାଧାନର ବାଟ ଫିଟିଲା ନାହିଁ। ଗ୍ରାମବାସୀଙ୍କୁ ଧମକ ଚମକ ଦିଆଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀ ମରିବୁ ପଛେ ଛାଡ଼ିବୁ ନାହିଁ କହି ରାସ୍ତା ଓ ଇଣ୍ଟେକ୍କୁ ଅବରୋଧ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।